ଆଉ ଶୁଭିବନି ଚାଲିଲା ଗାଡ଼ି ବାଦାମବାଡ଼ି ଆସରେ ମାଡ଼ି। ବାଦାମବାଡ଼ି ବଦଳରେ ନେତାଜୀ ବସ୍ ଟର୍ମିନାଲରେ ଲାଗିବ ଗାଡ଼ି। ଓଡ଼ିଶା ବିକାଶର ଯୋଡ଼ି ହେଲା ଆଉ ଏକ ନୂଆ ଅଧ୍ୟାୟ। ଏଥର ଦାଉ ଦାଉ ହୋଇ ଜଳିବ କଟକ, ରହିବନି ଆଉ କାହାର ଦୁଃଖ। ବସ୍ରେ ଆଗରୁ ଯାତ୍ରା କରୁଥିଲେ ଲୋକମାନେ ଗୋଟେ ଗୀତ ନିଶ୍ଚୟ ବୋଲୁଥିଲେ, କିନ୍ତୁ ସେହି ଗୀତ ଆଉ ଶୁଣିବାକୁ ମିଳିବନି। ଗୀତଟି ହେଉଛି ଚାଲିଲା ଗାଡ଼ି ବାଦାମବାଡ଼ି। କାରଣ ଏଥର ବାଦାମବାଡ଼ି ବଦଳରେ ବସ୍ ଲାଗିବ ନେତାଜୀ ବସ୍ ଟର୍ମିନାଲରେ। ରୌପ୍ୟ ନଗରୀରେ ଯୋଡ଼ି ହୋଇଛି ବିକାଶର ସ୍ୱର୍ଣ୍ଣିମ ଅଧ୍ୟାୟ। ଗମନାଗମନର ସୁବିଧା ପାଇଁ 90 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚରେ ନେତାଜୀ ବସ୍ ଟର୍ମିନାଲ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏଥିସହିତ କଟକର ରୂପାନ୍ତରୀକରଣ ପାଇଁ 541 କୋଟିର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ହୋଇଛି। କଟକ ସହର ମୋ ପ୍ରିୟର ସହର। କଟକର ପୂଜା, କଟକର ବାଲିଯାତ୍ରା, ବାରବାଟୀ କ୍ରିକେଟ ମ୍ୟାଚ୍ ଏବଂ ଏସ୍ସିବି ମେଡିକାଲ କଲେଜ ସବୁବେଳେ ଓଡ଼ିଶାର ବଡ଼ ପରିଚୟ ରହିଛି। ସ୍ୱାସ୍ଥ୍ୟ, ଶିକ୍ଷା, ଯୋଗାଯୋଗ ଓ ଭିତ୍ତିଭୂମି ଆଦି କ୍ଷେତ୍ରରେ ରୂପାନ୍ତର ଏକ ସମୃଦ୍ଧ ଭବିଷ୍ୟତକୁ ନିର୍ଦ୍ଦେଶ କରୁଛି ବୋଲି ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ଲୋକାର୍ପିତ ହେଲା ରାଜ୍ୟର ପ୍ରଥମ ଅତ୍ୟାଧୁନିକ ବସ୍ ଟର୍ମିନାଲ। କଟକର ବିକାଶରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ନେତାଜୀ ବସ୍ ଟର୍ମିନାଲରୁ ପ୍ରଥମେ ପୁରୀ, ନବରଙ୍ଗପୁର ଓ ରାୟଗଡ଼ାକୁ ଯାତ୍ରୀବାହୀ ବସ୍ ଗଡ଼ିଛି। କଟକ ସନସାଇନ୍ ପଡ଼ିଆରେ ହେଲିପ୍ୟାଡ୍ରେ ଅବତରଣ କଲା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସ୍ ଟର୍ମିନାଲରେ ପହଞ୍ଚିଥିଲେ। ଏହି ଅବସରରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସାଂସଦ ଭର୍ତ୍ତୃହରି ମହତାବ, 5ଟି ସଚିବ ଭି.କେ. ପାଣ୍ଡିଆନ, ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, କଟକ ମହାନଗର ନିଗମ କମିଶନର ନିଖିଲ ପବନ କଲ୍ୟାଣ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନେତାଜୀ ବସ୍ ଟର୍ମିନାଲ ଉଦ୍ଘାଟନ ପୂର୍ବରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। 100 ପୋଲିସ ଅଧିକାରୀ ମୁତୟନ ହୋଇଥିଲେ। ଭିଡ଼ ନିୟନ୍ତ୍ରଣ ନେଇ ଟ୍ରାଫିକ୍ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରାଯାଇଥିଲା। ବସ୍ ଟର୍ମିନାଲରେ ଡ୍ରାଇଭର ଏବଂ ବସ୍ର ସହାୟକମାନଙ୍କ ପାଇଁ ବିଶ୍ରାମ ଗୃହ, ଆହାର କେନ୍ଦ୍ର, ମିଶନ ଶକ୍ତି କାଫେ ଓ ବସ୍ ରହଣି ସ୍ଥାନ ରହିଛି। ଯାତ୍ରୀମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଭିତ୍ତିଭୂମି ପ୍ରସ୍ତୁତ କରାଯାଇଛି। ବସ୍ ଟର୍ମିନାଲରେ 52ଟି ଦୂରଗାମୀ ରାତ୍ରିକାଳୀନ ବସ୍ ରହିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥିସହ 20ଟି ମୋ ବସ୍ ସହ ମୋଟ 191ଟି ବସ୍ ମଧ୍ୟ ରହଣିର ସୁବିଧା ରହିଛି। Bureau report, G7 Odia.